କାୟା ବଢ଼େଇଲାଣି ଡେଙ୍ଗୁ, ଘରେ ଘରେ ଜ୍ୱରରେ ପଡ଼ିଛନ୍ତି ଆକ୍ରାନ୍ତ। ବାଲେଶ୍ୱର ଭୋଗରାଇ ଏବଂ ଖଇରାରେ ସଙ୍ଗୀନ ସ୍ଥିତି। ଡ୍ରେନ୍ ବ୍ୟବସ୍ଥା ନଥିବାରୁ ମୁଖ୍ୟ ରାସ୍ତା ଏବଂ ଘର ସାମ୍ନାରେ ଜମୁଛି ପାଣି। ନିଷ୍କାସନର ସୁବିଧା ନଥିବାରୁ ହନ୍ତସନ୍ତ ଲୋକେ। ମଶା ଧୂଆଁ ଗାଡ଼ି ବୁଲୁନି କି ମଶାରୀ ମିଳୁନଥିବା ଅଭିଯୋଗ। ହସ୍ପିଟାଲରେ ବି ଟେଷ୍ଟ ଠିକ୍ ହେଉନଥିବାରୁ ଆକ୍ରାନ୍ତ କ୍ଷୁବ୍ଧ। ସାତକୋଶିଆକୁ ପୁଣି ଆସିବେ ବାଘ। ଏନ୍ଟିସିଏ ସର୍ତ୍ତ ରଖିଥିବା ବେଳେ ବନ ବିଭାଗ ପ୍ରସ୍ତୁତ। 14ଟି ବାଘୁଣୀ ଆସିବାକୁ ଏନ୍ଟିସିଏରୁ ମିଳିଛି ଅନୁମତି। ବିଭାଗ ତରଫରୁ କରାଯିବ 5 ବର୍ଷିଆ ଯୋଜନା। ମହାରାଷ୍ଟ୍ର, ମଧ୍ୟପ୍ରଦେଶରୁ ବାଘୁଣୀ ଆସିବାର ରହିଛି ଯୋଜନା। ପୂର୍ବରୁ ଆସିଥିଲେ ଦୁଇ ବାଘ ବାଘୁଣୀ। ସର୍ତ୍ତ ପାଳନ କଲେ ବାଘ ବଂଶ ବୃଦ୍ଧି ହେବ କହିଲେ ବୁଦ୍ଧିଜୀବୀ। ଚିନ୍ତା ବଢ଼ାଉଛି ହାତୀ ନଦୀ। ବନ୍ୟା ଆସିଲେ ନଷ୍ଟ ହେଉଛି ଫସଲ, ଗାଁକୁ ପଶୁଛି ପାଣି। ଭୟରେ ରାତି କାଟୁଛନ୍ତି ଅଞ୍ଚଳବାସୀ। 1992 ମସିହାରେ ପ୍ରକୃତି ତାଣ୍ଡବ ରଚି କରିଥିଲା ବ୍ୟାପକ କ୍ଷୟକ୍ଷତି। ଲୋକଙ୍କ ସମସ୍ୟା ଦେଖି କୋଟି କୋଟି ଟଙ୍କାର ବ୍ୟୟ ଅଟକଳରେ ହୋଇଥିଲା ପଥରବନ୍ଧ ନିର୍ମାଣ। ସୁରକ୍ଷା ଆଂଶିକ ଭାବେ ବଢ଼ିଲା, କିନ୍ତୁ ଚାଷ ଜମି ଏବେ ବି ପ୍ରଭାବିତ। ଡାହାଣୀ ସନ୍ଦେହରେ ମହିଳାଙ୍କୁ ହତ୍ୟା ଅଭିଯୋଗ। କେନ୍ଦୁଝର ଆନନ୍ଦପୁର ଘସିପୁରା ଅଞ୍ଚଳରେ ଅଭାବନୀୟ ଘଟଣା। ଘୋଷାଡ଼ି ନେଇ ମହିଳାଙ୍କୁ ବିଭତ୍ସ ହତ୍ୟା। ପୋଲିସର ତନାଘନା ଜାରି। ସେପଟେ ପୁରୀ ପିପିଲି ସାନକଣ୍ଟି ଗାଁରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସନ୍ଦେହରେ ଜଣେ ମହିଳା ସମେତ 3 ଅଟକ। ସାଙ୍ଗ ସାଜିଲା ଶତ୍ରୁ। ବ୍ରିଜ୍ ଉପରୁ ସାଙ୍ଗକୁ ଧକ୍କା ଦେଲା ସାଙ୍ଗ। ବଲାଙ୍ଗୀର ପାଟନାଗଡ଼ ଗଡ଼ିଆଜୋର ଗାଁର ଘଟଣା। ମୃତକ ଗଡ଼ିଆଜୋରର ଗୁପ ଧରୁଆ ବ୍ରିଜ୍ ଉପରେ ବସିଥିବା ବେଳେ ସୁଦାମ ଧରୁଆ ଦେଇଥିଲେ ଧକ୍କା। ତଳେ ପଡ଼ି ଗୁରୁତର ହୋଇପଡ଼ିଥିଲେ ଗ୍ରୁପ। ତେବେ ମେଡିକାଲକୁ ନେବା ସମୟରେ ମୃତ୍ୟୁ। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଆସୁଛନ୍ତି ଗଜାନନ। ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଜଟଣୀ ସହର। ମୂର୍ତ୍ତି ତିଆରିରେ ଲାଗିଛନ୍ତି କାରିଗର। ବଜାରର ବିଭିନ୍ନ ସ୍ଥାନରେ ବନ୍ଧା ଚାଲିଛି ତୋରଣ। 19ରୁ ଉର୍ଦ୍ଧ୍ୱ କମିଟି ପକ୍ଷରୁ ଚାଲିଛି ଗଣେଶ ପୂଜା ପ୍ରସ୍ତୁତି। ବାଲ ଗଣେଶ, ଶିବ ଗଣେଶ, ଡ୍ରାଗନ ଗଣେଶ, ସପ୍ତଫେଣୀ ଗଣେଶ ମୂର୍ତ୍ତି କରୁଛି ଆକର୍ଷିତ। ଗଣପତି ବାପ୍ପାଙ୍କ ସ୍ୱାଗତ କରିବାକୁ ଭକ୍ତ ପ୍ରସ୍ତୁତ। ଏନ୍ଏଚ୍ 55ରେ ପୁଣି ରାସ୍ତା ରୋକ। ଆନନ୍ଦନଗରରେ ସ୍ଥାନୀୟ ଲୋକଙ୍କ ପ୍ରତିବାଦ। ଦୀର୍ଘଦିନ ହେବ ସରୁନାହିଁ ରାସ୍ତା କାମ। ବର୍ଷାରେ ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଥିବା ବେଳେ ବଢ଼ୁଛି ଦୁର୍ଘଟଣା। ତଥାପି ଏନ୍ଏଚ୍ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ। ବାରମ୍ବାର ରାସ୍ତାରୋକ ପରେ ବି ଶୁଣୁନାହିଁ ପ୍ରଶାସନ। ଘଟଣାସ୍ଥଳରେ ଟାଉନ ଥାନା ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ବଲାଙ୍ଗୀର ଖପ୍ରାଖୋଲ ଅଞ୍ଚଳରେ ଅଘଟଣ। ବିଲରେ ଧାନ ଜଗିଥିବା ବେଳେ ହାତୀ ଆକ୍ରମଣରେ ଦମ୍ପତି ମୃତ। ସେପଟେ ଦେଓଗାଁରୁ ଅଣାଯାଇଥିବା ହାତୀ ଛୁଆର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଚନ୍ଦକା ଗୋଡ଼ିବାରିରେ ଚାଲିଥିଲା ଚିକିତ୍ସା। ଶିମିଳିପାଳ ଜେନାବିଲରେ ଅନ୍ୟ ଏକ ହାତୀ ଛୁଆର ମୃତ୍ୟୁ। ଛଣଗିରି ପଞ୍ଚାୟତ ଦେଉଳି ଅରାଙ୍ଗରେ ଦନ୍ତାକୁ ଟ୍ରାଙ୍କୁଲାଇଜ କରି ଜଙ୍ଗଲରେ ଛାଡ଼ିଲା ବନ ବିଭାଗ।